ବିପର୍ଯ୍ୟସ୍ତ ରାସ୍ତା ନେଇ 16 ନମ୍ବର ଜାତୀୟ ରାଜପଥ ଅବରୋଧ। ପାଞ୍ଚଟି ପଞ୍ଚାୟତବାସୀଙ୍କ ସହିତ 5 ନମ୍ବର ୱାର୍ଡବାସୀଙ୍କ ପ୍ରତିବାଦ। ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ପଳାଶୁଣି ହାଇଟେକ୍ ଛକ ନିକଟରେ ବିକ୍ଷୋଭ ପ୍ରଦର୍ଶନ। ପଳାଶୁଣି ଛକଠାରୁ ହଂସପାଳ ଛକ ମଧ୍ୟରେ ଥିବା ଜାତୀୟ ରାଜପଥ ଖାଲଖମାରେ ପରିପୂର୍ଣ୍ଣ। ପ୍ରତିଦିନ ଖାଲରେ ପଡ଼ି ଅନେକ ଲୋକ ଆହତ ହେବା ସହିତ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ଏନେଇ କେନ୍ଦ୍ର ସରକାର ଏବଂ ଜାତୀୟ ରାଜପଥ ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ପଞ୍ଚାୟତ ବାସିନ୍ଦା ଅନେକ ଥର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଅସରାଏ ବର୍ଷା ହେଲେ ରାସ୍ତାର ଅବସ୍ଥା ବେହାଲ ହୋଇପଡ଼ୁଛି। ଏହା ସହ ରାସ୍ତା ପାରି ହେବା ପାଇଁ ଫୁଟ୍ ଓଭରବ୍ରିଜ୍ ନିର୍ମାଣ କରିବାକୁ ଅନେକ ପୂର୍ବରୁ ଦାବି କରିଥିଲେ ମଧ୍ୟ ତାହା ପୂରଣ ହେଉନାହିଁ। ଫଳରେ ଲୋକମାନେ ବିପଦପୂର୍ଣ୍ଣ ଭାବରେ ରାସ୍ତା ପାରି ହେଲା ବେଳକୁ ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି। ସମସ୍ୟାର ସମାଧାନ ନହେଲେ ଆଗକୁ ଜୋରଦାର ପ୍ରତିବାଦ କରିବାକୁ ଚେତାବନୀ ଦିଆଯାଇଛି।
ଆମର ଦେଖନ୍ତୁ, ଏପଟେ ଯେଉଁ ପାଞ୍ଚ ପଞ୍ଚାୟତରୁ ଏବଂ ଯେଉଁ ପଟିଆର ବାଇପାସ୍ ରୋଡ଼ଟି ଅଛି, ଆସିବା ପାଇଁ କି ପୁରୀ ବାଇପାସ୍କୁ ଯିବା ପାଇଁ କୌଣସି ଯାତ୍ରା ମାନେ ରାସ୍ତାର କିନ୍ତୁ ସହଯୋଗ ନାହିଁ। ଏବଂ ଏଇ ଯେଉଁ ଖାଲ ଢିପ ହେଇଛି, ୟା ଦେହରେ ପହରଦିନ ଗୋଟେ ବୁଢ଼ୀ ଲୋକଙ୍କ ତାଙ୍କର ଆକ୍ସିଡେଣ୍ଟ ହେଇକି ସେଇଠାରେ ମୃତ୍ୟୁବରଣ କରିଛନ୍ତି। ଏମିତି ଆମେ ଏନ୍ଏଚ୍ଆଇର ଅଫିସ୍ ଯାଇ ବହୁତ ଥର ଦାବି କଲା ପରେ ମଧ୍ୟ ସେମାନେ କୌଣସି ଆକ୍ସନ୍ ନେଉନାହାନ୍ତି। ତେଣୁ ଆଉ ଗୋଟେ ଆମର ପଳାଶୁନି ଫୁଟ୍ ଓଭରବ୍ରିଜ୍ ପାଇଁ ଆମେ ଦାବି କରିଥିଲୁ। ରାଜ୍ୟ ସରକାର ରାଜି ହେଲେ ଯେ ଆମେ କ୍ଲିୟରାନ୍ସ ଦେବୁ, କିନ୍ତୁ କେନ୍ଦ୍ର ସରକାରଙ୍କ ତରଫରୁ, ଏନ୍ଏଚ୍ଆଇ ତରଫରୁ କୌଣସି ଏଥିପାଇଁ ସପୋର୍ଟ କରାଯାଉ ନାହିଁ। ତେଣୁ ଆମେ ଏଇଟା ଆଜି ରାସ୍ତା ଉପରକୁ ଆସିଛୁ। ଯଦି ଏହାର କିଛି ସଲ୍ୟୁସନ୍ ନ ବାହାରିଲା, ତ ଏହାର ଆମର ବିରୋଧଟା ବହୁତ ଜୋର କରିବୁ ବୋଲି ଆମେ ଆଜି ଏଠି ଉପସ୍ଥାପନ କରୁଛୁ।
ଆମର ପଳାଶୁଣି ଫୁଟ୍ ଓଭର ବ୍ରିଜ୍ ଏବଂ ପୁରୀ ବାଇପାସ୍ ରୋଡ଼ ଆମର ମରାମତି ଦାବି ଏବଂ ପାହାଳଠାରୁ ଖଣ୍ଡଗିରି ପର୍ଯ୍ୟନ୍ତ ଯେତେ ଅଣ୍ଡରପାସ୍ ରହିଛି, ପ୍ରତ୍ୟେକ ଅଣ୍ଡରପାସ୍ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତାକୁ ଦେଖିଲେ ଯେ କେହି ଅନୁମାନ କରିବ ଯେ ସାମାନ୍ୟ ଅସରାଏ ବର୍ଷାରେ ତା ପାଣିରେ ଡୁବି ଯାଉଛି। ଲୋକ ରାସ୍ତା ପାରି ହେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ଏନ୍ଏଚ୍ କର୍ତ୍ତୃପକ୍ଷ କରିନାହାନ୍ତି। ଏହାର ପ୍ରତିକାର ଆମେ କେନ୍ଦ୍ର ସରକାରଙ୍କ ନିକଟରେ ଅନେକ ଥର ଉପସ୍ଥାପନ କଲେ ମଧ୍ୟ କିଛି ପ୍ରତିକାର କରୁନାହାନ୍ତି ଏବଂ ଜାତୀୟ ରାଜପଥକୁ ସୁଚାରୁ ରୂପେ ମରାମତି କରୁନାହାନ୍ତି।